30ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଗୁରୁବାର ଦିନ ଟ୍ରାଫିକ୍ ଥାନା ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମିଳିତ ଉଦ୍ୟମରେ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ପୋଲିସ ଲାଇନ୍ ଛକସ୍ଥିତ ଟ୍ରାଫିକ୍ ଥାନାରୁ ବାହାରି ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଯାଇଥିଲା। ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ କୁମାର ଚୌଧୁରୀ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରାଫିକ୍ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂ, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଏବଂ ବହୁ ସାମ୍ବାଦିକ ଏହି ପଥଯାତ୍ରାରେ ସାମିଲ ହୋଇ ପଥଚାରୀ ଓ ଯାନବାହନ ଚାଳକମାନଙ୍କୁ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆବଶ୍ୟକତା ସମ୍ପର୍କରେ ସଚେତନ କରାଇଥିଲେ।
ଆଜି ଆମର ଚତୁର୍ଥ ଦିବସ ରୋଡ଼ ସେଫ୍ଟିର। ତେଣୁକରି ଗଣମାଧ୍ୟମକୁ ନେଇକି ଆମେ ଗୋଟେ ରାଲି କରିଛୁ। ଆଉ ଆମେ ଏହା ବି ଜାଣିଛୁ ଯେ ଗଣମାଧ୍ୟମ ଦ୍ୱାରା ହିଁ ସମ୍ବାଦଟା ସବୁଆଡ଼େ ପ୍ରସାର ହୋଇପାରିବ, ଜଲ୍ଦି ପ୍ରସାର ହୋଇପାରିବ। ତେଣୁକରି ସେମାନଙ୍କୁ ନେଇକି ଆଜି ଗୋଟେ ରାଲି କରାହେଇଥିଲା। ଆଉ ଆ ଦ୍ୱାରା ଆମେ ଫକୀରମୋହନ ଗୋଲେଇ ଏପଟେ ବୁଲିକି ଆସିଲୁ। ଆମର ଟ୍ରାଫିକ୍ ଥାନା IIC and ସବୁ ଏବଂ ଗଣମାଧ୍ୟମକୁ ନେଇକି ଆମର ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ ରାଲି କରିଥିଲୁ। ଆଉ ଏଥିରେ ସମସ୍ତଙ୍କ ସହଯୋଗ ରହିଥିଲା। ଆଉ ଆମେ ଏଇ ମାଧ୍ୟମରେ ଗଣମାଧ୍ୟମ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଲୋକମାନେ ଟ୍ରାଫିକ୍ ସତର୍କ ହୋଇ ଗାଡ଼ି ଚଲାନ୍ତୁ। ଏବଂ ଏ ବର୍ଷର ଆମର ଥିମ୍ ହେଲା ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ଆମେ କହିବୁ ଗଣମାଧ୍ୟମକୁ, ଆପଣମାନେ ନିଜେ ସତର୍କ ହୁଅନ୍ତୁ ଏବଂ ଆପଣ ଗଣମାଧ୍ୟମ ପେପର ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଥ୍ରୁରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସଚେତନ କରାନ୍ତୁ ଆଉ କେମିତି ଠିକ୍ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲାଇବେ।
ଏହି ସଡ଼କ ସୁରକ୍ଷା ସପ୍ତାହ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ବିନା ହେଲମେଟରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ଧରପଗଡ଼ କରାଯାଇ ସେମାନଙ୍କୁ ଜୀବନର ମହତ୍ତ୍ୱ ସମ୍ପର୍କରେ ବୁଝାଯାଉଥିଲେ ମଧ୍ୟ ଅନେକ ଗାଡ଼ି ଚାଳକ ଏ ଦିଗରେ ଧ୍ୟାନ ନ ଦେବା ଘଟଣା ଅସନ୍ତୋଷର କାରଣ ପାଲଟିଛି।
ଆମର 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଆଜି ଚତୁର୍ଥ ଦିନ। ଏଥିରେ ବାଲେଶ୍ୱର ଜିଲ୍ଲାରେ ଆମର ଏକ ନିଆରା ପରମ୍ପରା ଅଛି। ଏଠି ସାମ୍ବାଦିକ ଭାଇମାନେ, ଆମର ସବୁ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ପାର୍ଟିସିପେଟ୍ କରନ୍ତି ସଚେତନତା ରାଲିରେ ଏବଂ ଏଇଟା ଲୋକଙ୍କ ଉପରେ ବହୁତ ଇମ୍ପାକ୍ଟ ପକାଇବ ଯେ ସମସ୍ତେ ଗୋଟେ ଲୋକମାନଙ୍କୁ ସଚେତନ କରୁଛନ୍ତି, ସମସ୍ତେ ରାସ୍ତାରେ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜର ଜୀବନ ସୁରକ୍ଷା କରନ୍ତୁ। ଏସବୁ ଜିନିଷ ବହୁତ ଇମ୍ପାକ୍ଟ ପକାଇବ, ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ।